ଟି20 ବିଶ୍ୱକପ୍ର ଯେଉଁ ପ୍ରକାର ଖବର ସାମ୍ନାକୁ ଆସୁଛି ଯେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଫାଇନାଲ ଖେଳିବେ, ଏ ସମୟରେ ଯାହା ଖବର ସାମ୍ନାକୁ ଆସୁଛି, ଟି20 ବିଶ୍ୱକପ୍ ପାକିସ୍ତାନକୁ ହରାଇ ଫାଇନାଲକୁ ଗଲା ଅଷ୍ଟ୍ରେଲିଆ। ତେବେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଫାଇନାଲ ଖେଳିବାର କଥା ଆସିଛି। ପାକିସ୍ତାନକୁ 5 ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ତେବେ ସ୍କୋରବୋର୍ଡ ଯଦି ଦେଖିବା, ପାକିସ୍ତାନ 176ରେ 4 ଏବଂ ଅଷ୍ଟ୍ରେଲିଆ 177ରେ 5 ୱିକେଟ ଯାଇଥିବାର ସୂଚନା ଆସିଛି। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବ। ତେବେ ପୂର୍ବରୁ ଯେଉଁ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିବା, ପ୍ରଥମେ ପାକିସ୍ତାନ ଜିତିବା କଥା ମଧ୍ୟ ଅନେକ ପ୍ରକାର କୁହାଯାଉଥିଲା, କିନ୍ତୁ ଶେଷରେ ଅଷ୍ଟ୍ରେଲିଆ ଜିତିଛି ଏବଂ ପାକିସ୍ତାନକୁ 5 ୱିକେଟରେ ହରାଇଛି ଅଷ୍ଟ୍ରେଲିଆ। ଫାଇନାଲକୁ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଖେଳିବେ ଏବଂ ଫାଇନାଲ ଉପରେ ସମସ୍ତଙ୍କର ନଜର ରହିବ ଯେ ଟି20 ବିଶ୍ୱକପ୍ ଏଥର ନ୍ୟୁଜିଲାଣ୍ଡର ହେଉଛି ନା ଅଷ୍ଟ୍ରେଲିଆର ହେଉଛି।